ହଁ ଭାଉଜ, ହଁ, କାଲି ମୋର ପ୍ରମୋସନ୍ ହେବାର ଅଛି ତ, ସେଥିପାଇଁ ଆଜି ମିଟିଂ ହେଉଥିଲା ଅଫିସରେ, ସେଥିପାଇଁ ଟିକେ ଲେଟ୍ ହେଲା। ଏବେ ମୁଁ ବାହାରୁଛି।
କ'ଣ ସତରେ ବର୍ଷା? ମୁଁ ବହୁତ ଖୁସି ଏ ଖବରଟା ଶୁଣିକି।
ମୁଁ ଏବେ ବାହାରୁଛି, ମୋର ଲେଟ୍ ହେଲାଣି, ତମେ ରଖ, ମୁଁ ଘରେ ଗଲେ କଥା ହେବି।
ହଉ, ଠିକ୍ ଅଛି ବର୍ଷା, ବେଶୀ ରାତି ହେଇଗଲାଣି, ତମେ କେୟାରଫୁଲି ଆସ। ହଁ, ଜାଣିଛନ୍ତି ବୋଉ, ବର୍ଷାଙ୍କର ନୁହଁ କାଲି ପ୍ରମୋସନ ହବ। କ'ଣ ହେଲା ବୋହୁ? ମୋ ଝିଅର କାଲି ପ୍ରମୋସନ ହବ? ଯାହା ହଉ, ବହୁତ ବଢ଼ିଆ କଥା। ହଉ ବୋଉ, ମୁଁ ଯାଉଛି, ବର୍ଷା ଆସିବା ଭିତରେ ତାଙ୍କ ଫେଭରେଟ୍ ଆଳୁ ପରଟା ବନେଇଦେବି। ହଉ, ତୁ ଯା ଯା, ତା ପାଇଁ ଆଳୁ ପରଟା ବନେଇବୁ। ମୁଁ ଯାଉଛି, ମାଉସୀ ଭଣିଆ ସମସ୍ତଙ୍କୁ ଫୋନ କରି କହିଦିଏ ଏ ଖୁସି ଖବରଟା। ହ୍ୟାଲୋ, ଜାଣିଲୁ ବାପା, ମୋ ଝିଅର ବା ପ୍ରମୋସନ ହଉଛି। ହଁ ବା, ହଁ, ମୁଁ ଯାଇ ମୋ ଭାଇକି ଫୋନ କରି କହିଦିଏ। ହ୍ୟାଲୋ ଭାଇ, ଭାଉଜ, ଜାଣିଛ ମୋ ଝିଅର ନୁହଁ ପ୍ରମୋସନ ହଉଛି। ହଁ, ମୁଁ ରଖୁଛି। ହଁ। ଆରେ ବର୍ଷା, ତୁମେ ଆସିଗଲ, ମୋ ମନ ଭାରି ଖୁସି। ଯେବେଠୁ ତମ ପ୍ରମୋସନ କଥା ଶୁଣିଛି ନା, ମୋ ଖୁସିର ସୀମା ବାହାରେ। ମୁଁ ତମ ପାଇଁ ଆଳୁ ପରଟା ବନେଇ ଦେଇଛି, ଯାଉଛି ସାଙ୍ଗେ ସାଙ୍ଗେ ନେଇକି ଆସିବି, ତମେ ଖାଇବ। ଯାଅ, ରେଷ୍ଟ ନିଅ।
ଟିକେ ରୁହ ଭାଉଜ, ମୁଁ ମୋ ସାଙ୍ଗମାନଙ୍କୁ ମୋ ପ୍ରମୋସନ ବିଷୟରେ ଜଣେଇ ଦିଏ। ହଁ, ଜାଣିଛୁ ସାଙ୍ଗ, ମୋର କାଲି ପ୍ରମୋସନ ହେଉଛି। ହଁ, thank you, thank you. ହଁ, ହଉ, ମୁଁ ରଖୁଛି। ଆଁ। ଯାଉଛି ସୀମାକୁ କଲ୍ କରିବି। ହଁ ସୀମା, ହ୍ୟାଲୋ। ହଁ, ମୋର କାଲି ପ୍ରମୋସନ ହେଉଛି। ହଁ, thank you. ହଉ। କ'ଣ ହେଲା ଭାଉଜ, ଏମିତିଆ ମୁଁ କାହିଁକି ଅଛ?
ନା, କିଛି ନାହିଁ।
ଓହୋ, ବୁଝିଲି ବୁଝିଲି, ମୋର ପ୍ରମୋସନ ହେଉଛି ବୋଲି ତମେ ଈର୍ଷା କରୁଛ ନା? ତମେ ଭାବୁଥିବ ତମେ ତ ଜୀବନରେ କିଛି ବି କରିପାରୁନ, ତମ ନଣନ୍ଦ ଏତେ ଉନ୍ନତି କରୁଛି, ସେଥିପାଇଁ ସହିପାରୁନ, ହିଂସା କରୁଛ। ସତରେ ସ୍ତ୍ରୀ ଲୋକଙ୍କର ଏଇ ପ୍ରକୃତି, ଅନ୍ୟର ଉନ୍ନତି ଦେଖିଲେ ଜଳନ୍ତି। ସେଇଥିପାଇଁ ମୋ ପ୍ରମୋସନ ଯେହେତୁ ହଉଛି, ତମେ ସେଥିପାଇଁ ଜଳୁଛ।
ସେମିତି କିଛି ନାହିଁ ବର୍ଷା, ତମେ ମତେ ଭୁଲ ବୁଝୁଛ। ମୁଁ ତ ତମକୁ ମୋ ସାନ ଭଉଣୀ ପରି ଭଲ ପାଏ।
ମୋ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ପ୍ରମୋସନ କଥା ଶୁଣିକି ଖୁସି ଅଛନ୍ତି, ହେଲେ ତମକୁ ଛାଡ଼ିକି। ଛାଡ଼, ମୋର ତ ଭାଗ୍ୟ ଖରାପ ତମ ଭଳିଆ ଭାଉଜ ପାଇକି। କହିବି କାହାକୁ?
ଆସିଗଲା ବର୍ଷା, ମୁଁ ତମକୁ କେତେବେଳୁ ଅପେକ୍ଷା କରିଛି। କଂଗ୍ରାଚୁଲେସନ। କ'ଣ ହେଇଛି ବର୍ଷା, ଏମିତି କ'ଣ ଚୁପଚାପ ପଳେଇ ଆସିଲ, କିଛି କହିଲନି?
ସେ ଅଫିସ ବାଲା ପାଗଳ ହେଇଛନ୍ତି। ମତେ କହୁଛନ୍ତି ତମ ପରଫର୍ମାନ୍ସ ଭଲ ନାହିଁ, ସେଥିପାଇଁ ତମକୁ ପ୍ରମୋସନ ଦିଆଯିବନି। ସେ ସୀମାକୁ ପ୍ରମୋସନ ଦେଇଛନ୍ତି। ସେ କଥାଟା ମତେ ଆଗରୁ କହିଲେନି, ଲାଷ୍ଟ ମୋମେଣ୍ଟରେ ଆସି କହୁଛନ୍ତି। କହିଲେ ଭାଉଜ, ଏମିତି କ'ଣ କରିବା ଠିକ୍?
କାଲି ତମେ ମୋତେ କେତେ କଥା ଶୁଣିଲ। ତମେ କହିଲ କ'ଣ ନା ତମର ଡେଭଲପମେଣ୍ଟ ହେଉଛି ବୋଲି ମୁଁ ସହିପାରୁନି, ମୁଁ ଜେଲସ୍ ଫିଲ୍ କରୁଛି। ପ୍ରକୃତରେ ସେ କଥା ନଥିଲା, ମୁଁ ଡରି ଯାଇଥିଲି। ତମେ ଯେଉଁ ଆକାରରେ ଖୁସି ହେଇକି ସମସ୍ତଙ୍କୁ ଜଣାଉଥିଲ ଆଉ ବୋଉ ବି ସମସ୍ତଙ୍କୁ କହୁଥିଲେ, ସେଥିପାଇଁ ମୁଁ ଆଗରୁ ଜାଣିପାରିଥିଲି, ସେଥିପାଇଁ ମୁଁ ଡରି ଯାଇଥିଲି। ଜାଣିଛ ବର୍ଷା, ଆମେ ଯେତେବେଳେ କୌଣସି କାର୍ଯ୍ୟ ଷ୍ଟାର୍ଟ କରେ, ସକ୍ସେସଫୁଲ୍ ହେବା ପୂର୍ବରୁ କାହାକୁ ବି ଜଣାଇବା କଥା ନୁହଁ। କାହିଁକି ନା ନଜର ବୋଲି ଗୋଟେ ଜିନିଷ ଥାଏ। ଆମେ ଯେତେ କଷ୍ଟ କରି ଗୋଟେ ଜିନିଷ କରିବାକୁ ଷ୍ଟାର୍ଟ କରିଥାଏ, ଗୋଟେ ମୁହୂର୍ତ୍ତରେ ସବୁ କିଛି ବିଫଳ ହେଇଯାଏ। ମୁଁ କାହିଁକି ତମ ସକ୍ସେସରେ ମନ ଦୁଃଖ କରିବି କହିଲ? ମୋର ନଣନ୍ଦ ଏତେ ସକ୍ସେସଫୁଲ୍ ହେବେ, ଚାକିରି କରିବେ, ମୋ ପାଇଁ ତ ପ୍ରାଉଡ୍ ଫିଲ୍ ହେବା କଥା। ମୁଁ କାହିଁକି ଏମିତି ଭାବିବି? ତମେ ମୋତେ ଭୁଲ ବୁଝୁଥିଲ, କିନ୍ତୁ ନଜର ବୋଲି ଏମିତି ଗୋଟେ ଜିନିଷ ଅଛି ଯୋଉଟାକି ସବୁ କିଛି ବିଫଳ କରିଦିଏ। ସେଥିପାଇଁ କୌଣସି ଜିନିଷ କରିବା ସକ୍ସେସଫୁଲ୍ ହେବା ପୂର୍ବରୁ କାହାକୁ ବି ଜଣାଇବା କଥା ନୁହଁ, ସିକ୍ରେଟ୍ ରଖିବା କଥା, ବୁଝିଲ? ଏଥରକ ଏମିତି ଭୁଲ କେବେ ବି କରିବନି। କୌଣସି ଜିନିଷ କରିବା ପୂର୍ବରୁ ଏତେ ସମସ୍ତଙ୍କୁ ସେୟାର କରିବନି। ଯେତେବେଳେ ତମେ ସକ୍ସେସରେ ପହଞ୍ଚିବ ନା, ସେତେବେଳେ ସମସ୍ତେ ଜାଣିବେ।
ହଁ ଭାଉଜ, ମୋ ଭାଉଜ ଯାହା କହୁଛନ୍ତି କ'ଣ ଠିକ୍ କହୁଛନ୍ତି? ସତରେ କ'ଣ ନଜର ବୋଲି ଗୋଟେ ଜିନିଷ ଥାଏ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।